ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଏଇଟା ଗୁରୁବାର ଇଭିନିଂ ଟାଇମ୍ ହେଇଛି, ମାନେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ମାର୍କେଟ ମୁଁ ଆସିଥିଲି। ତ ଆସିଥିଲି ବେଳେ ଭାବିଲି କି ଆପଣମାନଙ୍କ ପାଇଁ ଭିଡ଼ିଓ ବି ଟିକେ କରିଦେବି ମାର୍କେଟରୁ। ଆଉ ଏଇଟା ପରିବାପତ୍ର କିଣାକିଣି କରୁଥିଲି, ବାକି ଜିନିଷ ବି ଟିକେ କିଣାକିଣି କରୁଥିଲି। କିଣି ସାରିକି ଘରକୁ ଆସିଲି। ଆଉ ମୋତେ ଜଣେ ଦୁଇ ଜଣ ସବସ୍କ୍ରାଇବର ଭିଉଅର୍ସ କହିଥିଲେ କି ଆମ୍ବାନର ଗଳି ମାର୍କେଟ ଦେଖିବା ପାଇଁ, ମାନେ ଯେଉଁଟା ରାଉରକେଲା ଇସ୍ମାତ ମାର୍କେଟର ଗଳି ମାର୍କେଟ ସବୁ ଦେଖିବା ପାଇଁ। ତ ସେଇଟା ତ ମୁଁ ଦେଖେଇ ପାରିନି, ଦେଖିବି ଆଉ କେବେ ଯାଇକିନା ଭିଡ଼ିଓ କରିକି ଦେଖେଇବି ନିହାତି ଆପଣମାନଙ୍କୁ। ଆଉ ଏଇଟା ମୁଁ ଆସୁଛି ଘରକୁ। ଆଉ ଘରକୁ ଆସିଲା ବେଳକୁ ଛୁଆମାନେ ଥିଲେ ଘରେ, ତ ମୋମୋ ନେଇକି ଆସିଥିଲି ଖାଇବେ ବୋଲିକି। ତ ଏଇଟା ଆସିକି ଆମେ ମା ପୁଅ ଖାଉଛୁ, ଝିଅକୁ ଦେଇଦେଇଛି ଖାଇବା ପାଇଁ। ଆଉ ଏଇଟା ଖାଇସାରିଲା ପରେ ଆଜି ଡିନରଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ବଢ଼ିଆ ଡିନର ରେସିପି ଗୋଟେ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ଏବେ ଖାଇଦେଉଛୁ, ଖାଇସାରିଲା ପରେ ମୁଁ ଆରମ୍ଭ କରିବି ରୋଷେଇ। ଆଉ ଏଇଟା ପ୍ରାୟ ହେଇଥିଲା 7:30 ଟାଇମ୍ ହେଇଯାଇଥିଲା ଖାଇଲା ବେଳକୁ। ହଁ, 7:30 ହିଁ ହେଇଗଲାଣି ଟାଇମ୍। ଆଉ ଖାଇସାରି ତାପରେ ପୁଣି ରାତି ପାଇଁ ରୋଷେଇ କରିବି। ଆଉ ସେଇଟା ଯାହା କରିବି ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? ତ ଏଇଟା ଖାଇସାରିଲା ପରେ ଯିବି ରୋଷେଇ ଘରକୁ ପୁଣି। ଆଉ ଯାଇଥିଲି ଯେଉଁ ପରିବାପତ୍ର ଆଣିଲି ନା, ପରିବାପତ୍ର ବହୁତ ରେଟ୍ ଅଛି, ହେଲେ ବି ତ ଆଣିବା ପାଇଁ ପଡ଼ିବ ଯାହା ଯେମିତି। ତ ଟିକିଏ କିଛି ଧରିକି ଆସିଛି। ଆଉ ଏଇଟା ଆସିଗଲିଣି ମୁଁ ଡିନର ରୋଷେଇ କରିବା ପାଇଁ। ଆଉ ଡିନରରେ କରୁଛି ଆଜି ଆଳୁ ପରଟା। ଆଉ ଦେଖନ୍ତୁ, ମୁଁ ଆଳୁ ସିଝେଇ ଦେଇଛି। ଆଉ ଆଳୁ ମୁଁ ଚୋପା ଛଡ଼େଇକି ସିଝେଇଛି, କାହିଁକିନା ଲେଟ୍ ହେଲାଣି। ଆଉ ସାଙ୍ଗେ ସାଙ୍ଗେ ଛୁଆମାନେ କହିଲେ ଯେ ଆଳୁ ପରଟା ଖାଇବୁ। ତ ଆଳୁ ପରଟା କେମିତି ଜଲ୍ଦି ହେବ ମୁଁ ସେଇଟା ଆପଣମାନଙ୍କୁ ବତେଇଦେବି। ନର୍ମାଲି ତ ଆଳୁ ପରଟା କରିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଏଇଟା ମୁଁ ବତଉଛି ବହୁତ ଜଲ୍ଦି ଯେମିତି କରିପାରିବେ। ଆଉ ଏଇଟା ମୁଁ ଆଳୁ ଚୋପା ଛଡ଼େଇକି ସିଝେଇ ଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ଚକଟି ଚକଟି ହେଇଯିବ। ଆଉ ତା ପାଇଁ ମୁଁ ପିଆଜ କାଟି ଦେଉଛି। ଆଉ ଏଇଟା ମୁଁ କରିବି ଆଗ୍ରା ଷ୍ଟାଇଲରେ ଆଳୁ ପରଟା କରିବି, କାହିଁକିନା ମୁଁ ଯେତେ ଯାଇଥିଲି ଆଗ୍ରା ବୁଲିବା ପାଇଁ, ମୁଁ ସେଇଠି ଖାଇଥିଲି ଆଳୁ ପରଟା, ମୋତେ ସେଇଟା ବହୁତ ଭଲ ଲାଗିଥିଲା ଆଉ ବହୁତ ଜଲ୍ଦି ବି ହେଇଯିବ। ଆଉ ନର୍ମାଲି ଆମେମାନେ କ'ଣ କରନ୍ତି, ପ୍ରାୟ ଲୋକ କରନ୍ତି ଆଳୁ, ମାନେ ଆଳୁ ମସଲା କଷିକି ଆଳୁ ପରଟା କରନ୍ତି, କିନ୍ତୁ ଏଇଟା ମୁଁ କଷା କଷି କରିବିନି, ଖାଲି ଆଳୁ ଚକଟିକି ତାକୁ ମସଲା କରିକି କରିବି। ତ ଆପଣମାନେ ଯଦି ଏଇ ପ୍ରୋସେସଟା ଜାଣିନାହାନ୍ତି, ତାହେଲେ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ଇଜି ଅଛି, ଜାଣିପାରିବେ ଆଉ ବନେଇକି ଖାଇପାରିବେ। ମାନେ ଯଦି ଇଚ୍ଛା ହେଇଛି ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ, ଅଧଘଣ୍ଟା ଭିତରେ ହେଇଯିବ, ଆଳୁ ପରଟା ରେଡ଼ି ହେଇଯିବ। ତ ଏଇଟା ମୁଁ ବନଉଛି ରାତି ପାଇଁ। ଆଉ ଏଠି ଆଳୁଟାକୁ ଚକଟି ଦେବି ଆଗ, ଟିକେ ଥଣ୍ଡା ହେଲା ପରେ ତାପରେ ମସଲା ସବୁ ଦେଇକି ତାକୁ ଆଉ ଥରେ ଭଲକି ଚକଟି ଦେବି। ଆଉ ସେପଟେ ଅଟା ଚକଟିକି ରଖିଦେଇଛି ପରଟା କରିବା ପାଇଁ। ଆଉ ସିମେଇ କରିଦେଇଛି, ସିମେଇ କରିକି ବି ରଖିଦେଇଛି। ଆଉ ଯେମିତି ମୁଁ କହେ ନା, ଆମର ପରଟା କିଛି ହେଲେ ମିଠା ଜିନିଷ ଟିକେ ଦରକାର ହୁଏ, ତ ସେଥିପାଇଁ ମୁଁ ସିମେଇ କରିଦେଇଛି। ସିମେଇଟା ସୁବିଧା ଲାଗେ ରାତି ବେଳା କରିବା ପାଇଁ, ସେଥିପାଇଁ ସିମେଇ କରିକି ରଖିଦେଇଛି, ଅଟା ଚକଟିକି ରଖିଦେଇଛି। ଆଉ ଏଇଟା ଆଳୁ ଚକଟୁଛି। ଆଉ ଅଟା ନର୍ମାଲ୍ ଅଟା ଚକଟି ଯେମିତି ପରଟା ପାଇଁ ଚକଟା ହୁଏ, ଆପଣମାନେ ଚାହିଁଲେ ମଇଦା ଅଟା ମିଶେଇକି ବି ଚକଟି ପାରିବେ, ଖାଲି ମଇଦା ଚକଟି ବି କରିପାରିବେ, କିନ୍ତୁ ମୁଁ ଅଟା ଚକଟିଛି, ଆଳୁ ପରଟା କରିବି ଯେଉଁଟା ଏବେ ଆଜି। ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ନା ବହୁତ ଆଡ଼େ ବୁଲାବୁଲି କରିଛି, କେବେ ତାର ସବୁ ଫଟୋ ବି ଆପଣମାନଙ୍କ ସେୟାର କରିବି। ଅଛି କିଛି କିଛି ଫଟୋ ସବୁ ଦେଖେଇବି ଦେବେ, ସେବେ କହିବି କେଉଁ କେଉଁ ଜାଗା ମୁଁ ବୁଲିଛି। କାହିଁକିନା ମୁଁ ଯେମିତି କହେ ନା, ମୋର ବୁଲିବାଟା ବହୁତ ସଉକ। ସମସ୍ତେ ଆମ ଘରେ ବୁଲିବା ପାଇଁ ବହୁତ ଭଲ ପାଆନ୍ତି। ତ ବୁଲାବୁଲି ମୁଁ କରିଛି, ବାହାରକୁ ଯାଇଛି, ସେଗୁଡ଼ା ଆପଣମାନଙ୍କ ସାଙ୍ଗେ କେବେ ସେୟାର କରିବି, ସବୁ ଫଟୋ ଅଛି। ଆଉ ଦେଖନ୍ତୁ, ଏଇଟା ଆଳୁଟା ଟିକେ ଥଣ୍ଡା ବି ହେଇଗଲାଣି। ଆଉ ଏଇଠି ମୁଁ ଏବେ ସବୁ ମସଲା ଦେଇଦେବି। ଆଉ ଦେଇଦେଉଛି ଏବେ ଲୁଣ ଦେଇଦେଉଛି, ଲୁଣ ଦେବି, ତାପରେ ଦେବି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇ ପିଆଜ ଦେଇଦେଉଛି। ଲୁଣ ପରେ କାଟିକି ରଖିଛି, ଗୋଟେ ବଡ଼ ପିଆଜ କାଟି ଦେଇଛି, ପିଆଜ କଟା ଦେଇଦେଉଛି। ଆଉ ଗୋଲମରିଚ ଗୁଣ୍ଡ ଦେବି। ଆଉ ଏଇଟା ବିଲକୁଲ କଷା କଷି ହେବନି, ସେମିତି ଚକଟିକି ମୁଁ କରିବି। ଦେଖନ୍ତୁ, ଥରେ ବନେଇବେ ଏଇ ପ୍ରୋସେସ୍ରେ, ଜାଣିବେ କେତେ ଟେଷ୍ଟି ଲାଗୁଛି ଏମିତି। ଆଉ ଏବେ ଏଇଟା ଦେଇଦେଲି ଗୋଲମରିଚ ଗୁଣ୍ଡ, ତାପରେ ଦେଉଛି କଳା ଲୁଣ ଟିକେ ଦେଇଦେଉଛି। ଏଇଟା କଳା ଲୁଣ। ଆଉ ତାପରେ ଦେବି ଚାଟ୍ ମସଲା। ଆଉ ମସଲାଟା ଯାହା ମୁଁ ବେଲିବାଟା ବି ଆପଣମାନଙ୍କୁ ବହୁତ ଇଜି ପ୍ରୋସେସ୍ ଗୋଟେ ବତେଇଦେବି। ନର୍ମାଲି ଦେଖିବେ ଆଳୁ ପରଟା ଗୋଲ କିନି ବେଲିଲେ, ଯେଉଁ ପୁର ଦେଇକି ଆମେ ବେଲିବା ନା, ସେ ଯାହା ହେଲେ ବି ଯେମିତି ବେଲିଲେ ବି ଟିକେ ସାଇଡ଼୍ରେ ବାହାରି ପଡ଼େ। ତ ସେଇ ଜିନିଷ ନା ମୋତେ ଆକ୍ଚୁଆଲି ଭଲ ଲାଗେନି, ସାଇଡ଼୍ରେ ବାହାରି ପଡ଼େ, ବେଲଣା ପଟାରେ ଲାଗିଯିବ, ଗନ୍ଧିଆ ଦେଖାଯାଏ, ଭଲ ଲାଗେନି। ତ ମୁଁ ଏଇଟା ପୁରା ବେଲିବାଟା ହିଁ ଭଲ ପ୍ରୋସେସ୍ ବତେଇଦେବି, ଯେମିତିକି କୁଆଡ଼ୁ ଟିକେ ବି ବାହାରିବନି ଆଉ ବହୁତ ବଢ଼ିଆ ସେ ଫୁଲିକି ଆଳୁ ପରଟା ହେବ। ଆଉ ଏଇଠି ମୁଁ ଏବେ ଦେଇଦେଲି ଚାଟ୍ ମସଲା ଦେଲି, ତାପରେ ଜିରା ଗୁଣ୍ଡ ଦେଇଦେଉଛି, ଆଉ ଲଙ୍କା ଗୁଣ୍ଡ ଦେଇଛି, ମାନେ ଯେଉଁଟା ଚିଲି ଫ୍ଲେକ୍ସ। ସବୁ ଘର ବନା ମୋର, ଏଇଟା କିଣା ନାହିଁ, ମୁଁ ଘରେ ହିଁ ବନେଇଛି।
ଆଉ ଧନିଆ ପତ୍ର ଥିବ ବୋଲେ ଧନିଆ ପତ୍ର ଟିକେ ଦେଇଦେବେ। ମୁଁ ଧନିଆ ପତ୍ର ଦେଇନି, ଆଉ ଲଙ୍କା ଗୁଣ୍ଡ ଦେଇଛି ବୋଲି କଞ୍ଚା ଲଙ୍କା ଦେଇନି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ଆଉ ଗୋଲମରିଚ ଗୁଣ୍ଡ ବି ଦେଇଛି, ସେଇଥିପାଇଁ ଲଙ୍କା କଞ୍ଚା ଲଙ୍କା ଆଉ ଦେଇନି, କାହିଁକିନା ଗୋଲମରିଚର ସ୍ମେଲଟା ବହୁତ ଭଲ ଲାଗେ ଏଇସବୁ ଜିନିଷରେ। ଆଉ ଆଗ୍ରା, ଦିଲ୍ଲୀ ସେପଟେ ଯଦି ଆପଣମାନେ ଯିବେ ନା ବୁଲିବା ପାଇଁ, ଦେଖିବେ ସେପଟେ ବ୍ରେକଫାଷ୍ଟରେ ବି ମାନେ ସବୁଠି ଠେଲା କ'ଣ, ହୋଟେଲ କ'ଣ, ସବୁଠି ବହୁତ ପରଟା ଭେରାଇଟି ତାଙ୍କର ଥାଏ। ତ ସେଇଠି ହିଁ ମୁଁ ଖାଇଥିଲି ଏମିତି ଆଳୁ ପରଟା, ବହୁତ ଭଲ ଲାଗିଥିଲା ମୋତେ। ତ ସେ ମୁଁ ଏବେ ବନେଇଲେ ପ୍ରାୟ ଏମିତି ହିଁ ବନଉଛି। ଆଉ କଷିଲେ କ'ଣ କି ଝାମେଲା ଥାଏ, ତାକୁ ମସଲା ମାନେ ଆଳୁ ସିଝେଇବେ, ତାକୁ କଷିବେ, ପୁଣି ତାକୁ ଥଣ୍ଡା ହେଲା ପରେ ପରଟା କରିବା ପାଇଁ ପଡ଼େ, ଟିକେ ଟାଇମ୍ ବି ଅଧିକା ଲାଗେ। ତ ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ। ତ ଭାବିଲି କି ଆଜି ଯେହେତୁ ବନଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ବି ଇଜିଲି ଘରେ ବନେଇ ପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଅଟା ଚକଟି ଦେଇଥିଲି, ଆଉ ଟିକେ ନରମ କି ଅଟା ଚକଟିଛି, କାହିଁକିନା ବେଲିବା ପାଇଁ ଭଲ ହେବ। ଆଉ ଏଇଟା ଏ ଆଳୁ ପରଟାକୁ ଆଚାର ସାଙ୍ଗରେ ହେଉ କି ସସ୍ ସାଙ୍ଗରେ ହେଉ କି ଯେକୌଣସି ତରକାରୀ ପତ୍ର, ଆପଣ ମାନେ ଯେମିତି ଇଚ୍ଛା ସେମିତି ଖାଇପାରିବେ। ଆଉ ଆମର ମାନେ ଆଳୁ ପରଟା ହେଉ କି କିଛି ମାନେ ପୁର ଦେଲେ କି ପରଟା କଲେ ତରକାରୀ ପତ୍ର ଖାଆନ୍ତିନି, ତ ଆଚାର ହେଉ କି ସସ୍ ହେଉ କି କିଛି ଚଟଣି ହେଉ, ସେମିତି ହିଁ ଖାଆନ୍ତି। ତ ଆମେ ସିମେଇ କରିଦେଇଛି, ସିମେଇ ଆଉ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଇବେ ଏମାନେ। ଆଉ ଗୁଳା ଟିକେ ବଡ଼ ବଡ଼ ମୁଁ କରିଦେଇଛି। ଆଉ ଦେଖନ୍ତୁ, ମୁଁ ଏଇଟା ବେଲୁଛି, ଗୋଟେରେ ବେଲି ଦେଇଛି, ତାପରେ ଏବେ ଆଉ ଟିକେ ଭଲକି ବେଲିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ମାନେ ଆଗ ବେଲି ଦେଲି ତାକୁ, ଆଉ ସବୁ ବେଲିକି ରଖିଦେଇକି ପୁଣି ଆଉ ଥରେ ବେଲିକି ମୁଁ ପରଟା କରିବି, କାହିଁକିନା ଏକୁଟିଆ ବେଲିକି କଲା ଆଉ ଟାଇମ୍ ଲାଗେ ନା, ସେଇଥିପାଇଁ ତ ଦୁଇ ଜଣ ହେଇକି ବେଲିକି କରୁଛନ୍ତି, ତ ଗୋଟେ ସାଙ୍ଗେ ସାଙ୍ଗେ ବେଲି ବେଲି କରିପାରିବେ। ଦେଖନ୍ତୁ, ଆଗ ଗୋଲ କି ତାକୁ ମୁଁ ବେଲି ଦେଲି, ଆଉ ବେଶୀ ପତଲା କରିବେନି ଗୋଲ ବେଲା, ଟିକେ ମୋଟା ରଖିବେ। ତାପରେ ତାକୁ ମୁଁ ଭଲକି ଏଇ ଯେଉଁ ଆଳୁ ମସଲାଟା ଦେଇଦେଉଛି, ଦେଇକି ତାକୁ ଚାରିଆଡ଼େ ଫୋଲ୍ଡ କରିଦେବି, ମାନେ ସ୍କୋୟାର ପରଟା ଏଇଟା ହେବ। ଆଉ ଏଇ ଟାଇପ୍ର କରିବେ, ଦେଖିବେ ଇଜି ହେବ, ଜଲ୍ଦି ବି ବେଲି ହେବ, ଆଉ କୁଆଡ଼ୁ ଟିକେ ବି ବାହାରିବନି, ପୁରା ଭିତରେ ମସଲାଟା ରହିବ ଆଉ ବହୁତ ବଢ଼ିଆ ଫୁଲିକି ବି ପରଟା ହେବ। ଦେଖନ୍ତୁ, ତାକୁ ମୁଁ ବେଲି ଦେଲି, ବେଲିକି ଅଟା ଟିକେ ଦେଇକି ଆଉ ଟିକେ ପ୍ରେସ୍ କରିଦେଉଛି, ଯେମିତିକି ମାନେ ମିଶିଯିବ ଯେଉଁ ଫୋଲ୍ଡ ଗୁଡ଼ା। ତାକୁ ରଖିଦେଉଛି। ସବୁ ପରଟା ଏମିତି ବେଲିକି ମସଲା ଦେଇକି ଆଗ ରେଡ଼ି କରିକି ରଖିବି, ତାପରେ ତାୱା ବସେଇକି ପୁଣି ତାକୁ ବେଲିକି ଆଉ ଥରେ ପରଟା କରିବି, କାହିଁକିନା ଯେହେତୁ ଏକଲା ଏକଲା ମାନେ ଏକୁଟିଆ କରୁଛି, ମୋତେ ଏମିତି ହିଁ ସୁବିଧା ହୁଏ। ଆଉ ଯଦି ଦୁଇ ଜଣ ହେଇକି ମିଶିକି ମୁଁ କରୁଥାଏ ତାହେଲେ ଠିକ୍ ଅଛି, ମାନେ ଗୋଟେ ଗୋଟେ ବେଲିକି ହିଁ ସେକିଦିଏ ଏକାଥରେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ବନେଇବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗିଲା ଆଳୁ ପରଟାଟା ଆପଣମାନଙ୍କୁ। ଆଉ ଏଇ ଆଳୁରେ ନା ଯଦି ଚାହିଁବେ ନା ତାହେଲେ ଗାଜର ଟିକେ କୋରିକି ଦେଇପାରିବେ, ଭଲ ଲାଗିବ, କାହିଁକିନା ସେଟା ସେକିଲା ବେଳକୁ ହିଁ ଗଜରଟା ତ ମାନେ ନର୍ମାଲି କଞ୍ଚା ଟିକେ ଥିଲେ ବି ଭଲ ଲାଗେ, ଆଉ କୋରି ଦେବେ ହେଲେ ବି ସେ ନରମ ହେଇଯିବ ପୁରା ସେକିଲା ବେଳକୁ, ଭଲ ଲାଗେ ଖାଇବା ପାଇଁ। ତ ସବୁ ବେଲିକି ରଖିଦେଲିନି, ଦେଖନ୍ତୁ ବେଲିକି ରଖିଦେଲି। ଆଉ ଏପଟେ ତାୱା ବସେଇ ଦେଇଛି, ତାୱା ଗରମ ହେଲେ ପରଟା କରିବି। ଆଉ ଏଇଟା ଯେଉଁ ଫୋଲ୍ଡ କରିକି ଏବେ ରଖିଛି, ଏବେ ସବୁ ବେଲିବି ଆଉ ସେକିବି, ତ ଜଲ୍ଦି ଜଲ୍ଦି ହେଇଯିବ। ଯେହେତୁ ବେଲିକି ରଖିଦେଲି, ଗୋଟେ ଫୋଲ୍ଡ କରିକି ରଖିଦେଇଛି, ବେଲିବା ପାଇଁ ଜଲ୍ଦି ହେବ। ଆଉ ଏଇଟା ବେଲିଲା ପରେ ନା ବହୁତ ଆସ୍ତେ ଆସ୍ତେ ବେଲିବେ, ବେଶୀ ମାନେ ପ୍ରେସ୍ କରିକି ବେଲିବେନି, ହାଲକା ହାଲକା ବେଲିବେ। ଆଗ ତାକୁ ହାତରେ ଟିକେ ପ୍ରେସ୍ କରିଦେବେ ସବୁଆଡ଼େ। ଦେଖନ୍ତୁ, ମୁଁ ଏଇଟା ହାତରେ ଭଲକି ପ୍ରେସ୍ କରିଦେଉଛି, ତାପରେ ତାକୁ ବେଲିକି କରିବି। ତାକୁ ଭଲକି ସବୁଆଡ଼େ ସମାନ କି ବେଲିଦେବି। ଆଉ ଦେଖୁଛନ୍ତି, ମୁଁ ଆସ୍ତେ ଆସ୍ତେ ହିଁ ବେଲୁଛି, ମାନେ ଆସ୍ତେ ମାନେ ପୁରା ହାଲକା ହାତରେ ବେଲିବେ, ବେଶୀ ବେଲଣା ବାଡ଼ିଟାକୁ ପ୍ରେସ୍ କରିବେନି, କାରଣ ଯେହେତୁ ଭିତରେ ଆଳୁଟା ଅଛି ନା, ନରମ ଜିନିଷଟା, ସେଥିପାଇଁ ଆମକୁ ଆସ୍ତେ ଆସ୍ତେ ବେଲିଲେ ହିଁ ଭଲ ହେବ। ଆଉ ଏବେ ଦେଖନ୍ତୁ, ମୁଁ ଦେଖେଇଦେବି, ମାନେ ବିଲକୁଲ କୁଆଡ଼ୁ ବି ବାହାରିନି କି ବେଲଣା ପଟା ବାଜି ବି କିଛି ଲାଗିବନି। ଏଇ ଜିନିଷଟା ବହୁତ ଗନ୍ଧିଆ ଲାଗେ, ଯେତେ ଲାଗିଯାଏ ଆଳୁ ପରଟା କରୁଥିବେ ନା, ବେଲଣା ପଟାରେ ବାଜିରେ ଲାଗିଯିବ, ମୋତେ ତ ବହୁତ ଗନ୍ଧିଆ ଲାଗେ। ସେଥିପାଇଁ ମୁଁ ଆଳୁ ପରଟା କରିବା ପାଇଁ ଆଗରୁ ବିରକ୍ତ ହେଉଥିଲି, କିନ୍ତୁ ଯେତେବେଳେ ଏଇ ପ୍ରୋସେସ୍ରେ ମୁଁ ବନେଇଲି, ଦେଖିଲି ବହୁତ ଇଜି ହେଉଛି ବନେଇବା ପାଇଁ। ଦେଖନ୍ତୁ, କୁଆଡ଼ୁ ଟିକେ ବି ବାହାରିନି କି ବିଲକୁଲ ଫାଟିନି ବି ପରଟା। ତ ତାକୁ ଏବେ ତାୱାଟା ଗରମ ହେଇନି, ଆଉ ଟିକେ ଗରମ ହେବ, ତାକୁ ଏବେ ପରଟା କରିବି। ଆଉ ଏଇଟା ନା ପୁରା ବଢ଼ିଆ ସେ ଫୁଲିକି ବହୁତ ବଢ଼ିଆ ପରଟା ହେବ। ତ ଏଇଠି ମୁଁ ସେକିଦେଲିନି ପରଟା ସବୁ, ଆଉ ମୁଁ ଟିକେ ଟିକେ କାଟି ଦେଉଛି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି ପରଟା। ଆଉ ଯେହେତୁ ନା ଏମିତି ବେଲେ ଦେଖିବେ ନା ମସଲା ବି ଟିକେ ଅଧିକା ଅଧିକା ରହେ, ଖାଇବା ପାଇଁ ବି ଭଲ ଲାଗେ। ତ ସେଇଟା ମୁଁ ବନେଇ ଦେଉଛି, ସବୁ ପରଟା ବନେଇ ଦେଉଛି।
ଆଉ ବନେଇ ସାରିଲେ ଖାଇବାକୁ ଦେବି। ଟାଇମ୍ ବି ହେଇଗଲାଣି, ରାତି ହେଇଗଲାଣି। କାହିଁକିନା ମୁଁ ଯେମିତି କହିଲି ନା, ଆସିକି ଆମେ ମୋମୋ ଖାଇଲୁ। ମୋମୋ ଖାଇସାରିଲା ପରେ ରୋଷେଇ ଆରମ୍ଭ କଲି। ରୋଷେଇ ଆରମ୍ଭ କଲା ବେଳକୁ ହିଁ 8:30 ପରେ ହେଇଯାଇଥିଲା। ଆଉ ଏମିତି ଆଳୁ ପରଟା କଲେ ଜଲ୍ଦି ହେଇଯାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ କହିଲି ପରଟା କରିବି କି ତରକାରୀ ପତ୍ର କରିବି, ଟାଇମ୍ ଲାଗିବ। ଯେମିତି ଛୁଆମାନେ କହିଲେ ଆଳୁ ପରଟା ଖାଇବୁ, ତ ଦେଖିଲି ହଁ ଜଲ୍ଦି ବି ହେଇଯିବ, ତ ଜଲ୍ଦି ହେଇଯିବ ବୋଲି ଆଳୁ ପରଟା ହିଁ କରିଦେଲି। ମୁଁ କହିଲି ନା, ମାନେ ଅଧଘଣ୍ଟା ଭିତରେ ଏଇ ପରଟା ରେଡ଼ି ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ଜାଣିବେ ଯେ କେତେ ଜଲ୍ଦି ହେଉଛି ଆଉ କେତେ ଟେଷ୍ଟି ଲାଗୁଛି। ସବୁ ପରଟା ହିଁ ମୁଁ ଏମିତି ସେକି ନେଉଛି ସବୁ। ତ ଦେଖନ୍ତୁ, ପରଟା ସବୁ ହେଇଗଲାଣି। ପରଟାଟା ସବୁ ସେକି ନେଉଛି। ଏବେ ଯାଉଛି ଖାଇବାକୁ ଦେବି। ଏଇଟା ମୁଁ ନେଇ ଆସିଲିଣି ବାଢ଼ିକି ଖାଇବା ପାଇଁ, ଛୁଆଙ୍କୁ ଦେଇଦେଇଛି ଆଉ ଆମେ ବି ଏବେ ଖାଇ ନେବୁ, କାହିଁକିନା ହେଇଗଲାଣି, ରାତି ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଏଇଟା ହେଉଛି ପରଟା, ସିମେଇ ଆଉ ଟମାଟୋ ସସ୍, ଚିଲି ସସ୍ ନେଇଛି। ଚାହିଁଲେ ଆପଣମାନେ ସାଙ୍ଗରେ ଆଚାର ସାଙ୍ଗରେ ବି ଖାଇପାରିବେ, ଯେମିତି ଇଚ୍ଛା ସେମିତି ଖାଇପାରିବେ। ତ ଠିକ୍ ଅଛି, ମୁଁ ଏଇଠି ଆଜି ମୋ ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ଆଉ ବେଶୀ ବଢ଼େଇବିନି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।